ସେ ଗୋଟେ କୋଉ ମାନେ ଗୋଟେ ଅତି ପ୍ରତିଷ୍ଠିତ ନେତା ତ ନୁହନ୍ତି। ଆପଣ ତାଙ୍କର ଆକ୍ଟିଭିଟିଜ ଜାଣିଛନ୍ତି, ତାଙ୍କ ପୁଅର ବି ଆକ୍ଟିଭିଟିଜ ଦେଖିଛନ୍ତି। ଏସବୁ ସେଥିରେ କ'ଣ କଲେ, କୋଉ ଗୋଟେ ମାନେ ଏକ୍ସଟ୍ରିମଲି ଟ୍ୟାଲେଣ୍ଟେଡ, ଇଣ୍ଟେଲିଜେଣ୍ଟ କି ଗୋଟେ ଏଷ୍ଟାବ୍ଲିଶଡ ବ୍ୟକ୍ତି ବି ନୁହନ୍ତି। ସେ ତାଙ୍କର ପ୍ରାୟ ଟାଇମ୍ ଦଳକୁ ଦେଇଛନ୍ତି, ଦଳୀୟ ରାଜନୀତିକୁ ଦେଇଛନ୍ତି। ତ ତାଙ୍କୁ ଗଭର୍ଣ୍ଣର ଯେବେ କରା ବି ଯାଇଥିଲା, କ'ଣ କ୍ରାଇଟେରିଆରେ କରିଥିଲା, ଆମେ ତ କ୍ୱେଶ୍ଚନ୍ କରିବାକୁ ଆମର ଅଧିକାର ତ ନାହିଁ, କାହିଁକିନା ମହାମହିମ ପ୍ରେସିଡେଣ୍ଟ କରନ୍ତି ବୋଲି ଆମେ ଜାଣୁ। ତ କାହିଁକି ଆସିଥିଲେ, ସର୍ଟ ପିରିୟଡ଼ କ'ଣ ପାଇଁ, କାମ କ'ଣ ଦାୟିତ୍ୱ ଦିଆଯାଇଥିଲା ଆଉ କ'ଣ କାମ ସରିଗଲା ଯେ ତାଙ୍କୁ ପୁଣି ବିଦା କରିଦିଆଗଲା? ତ ସେ ପର୍ଟିକୁଲାରଲି କୋଉ ଗୋଟେ ସ୍ପେଶାଲ ପ୍ରୋଜେକ୍ଟ ପାଇଁ ଆସିଥିଲେ କି ଯେ ଏତିକି ଦିନ ଦିଆହଉଛି, ୟାକୁ କମ୍ପ୍ଲିଟ କରିକି ଆଚିଭ୍ କରିକି ଦେଖାନ୍ତୁ କି? କ୍ୱେଶ୍ଚିନ୍ ମାର୍କ ବହୁତ। ଓଡ଼ିଆ ମାଟି ପାଇଁ କ'ଣ ତାଙ୍କର ଅବଦାନ ରହିଲା ତାଙ୍କ ଟେନ୍ୟୁରରେ, ସିଏ ଆନ୍ସର ସିଏ ଦେବାଟା ବେଟର ହବ। ସେ କ'ଣ କରିକି ଆଣିଲେ, କୋଉ ଉନ୍ନତି ଆଡ଼ିକି ନେଲେ, ନା ଖାଲି ଇଲେକ୍ସନ ଡ୍ୟୁଟି ପାଇଁ ଆସିଥିଲେ? ମୁଁ ଆମର ବହୁତ ଅଧିକା କ୍ୱେଶ୍ଚିନ୍ ମାର୍କ, ଗଭର୍ଣ୍ଣର ହାଉସ ଉପରେ ବି ବହୁତ ବଡ଼ କ୍ୱେଶ୍ଚିନ୍ ମାର୍କ। ମୁଁ କିନ୍ତୁ ଯାହା ଶୁଣିଛି, ଏବେ ଯୋଉ ଗଭର୍ଣ୍ଣର ଆସୁଛନ୍ତି, ସେଠି ଶିକ୍ଷିତ, ନର୍ମ, ଭଦ୍ର କଥାବାର୍ତ୍ତା, ନର୍ମ ବ୍ୟବହାର ଆସୁଛନ୍ତି। ମୁଁ ଆଶା କରୁଛି ଯେ ଓଡ଼ିଶାବାସୀଙ୍କୁ ନେଇକି ଉନ୍ନତି ଆଡ଼ିକି ଯିବେ ଆଉ ଓଡ଼ିଆ ଅସ୍ମିତା, ଓଡ଼ିଆ ଗୌରବକୁ ବଞ୍ଚେଇ ରଖିବା ପାଇଁ ସେ ଯୋଉ ଏଏସଓ ଉପରେ ତାକୁ ଯୋଉ ଛେପ ଚଟା ଯାଇଛି, ଯୋଉ ବ୍ୟକ୍ତି କରିଛନ୍ତି, ତାଙ୍କ ଉପରେ କିଛି ଆକ୍ସନ ନେବେ ବୋଲି ମୁଁ ଆଶା କରୁଛି।
ଗୋଟେ ଚର୍ଚ୍ଚିତ ପ୍ରଶ୍ନ, ଗୋଟେ ଚର୍ଚ୍ଚିତ ଭିଡିଓ ଭାଇରାଲ ଅଛି। କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ କହିଛନ୍ତି ନବୀନ ପଟ୍ଟନାୟକଙ୍କୁ ଭାରତ ରତ୍ନ ମିଳିବା ଦରକାର।
ବହୁତ ସ୍ୱାଗତ, ଆମେ ସ୍ୱାଗତ କରୁଛୁ, କାହିଁକି ନା ଏଇଟା ଭାରତ ରତ୍ନ କୋଉ ଦଳର ରତ୍ନ ନୁହଁ, କୋଉ ଦଳୀୟ ରତ୍ନ ନୁହଁ ଏଇଟା। ଯଦି ଲାଗୁଛି ଏଭଳିଆ ଭଦ୍ର ବ୍ୟକ୍ତି, ଏଭଳିଆ ବ୍ୟକ୍ତି ଯିଏ 24 ବର୍ଷ ହେଲାଣି ନିରନ୍ତର କାମ କରି ଆସିଛି, ଗୋଟିଏ ଅଞ୍ଚଳକୁ ଏତେ ଅଧିକା ମାତ୍ରାରେ ଉଠେଇକି ଆଣିଛନ୍ତି, ମହିଳାମାନଙ୍କୁ ସଶକ୍ତିକରଣ କରିଛନ୍ତି ମ୍ୟାକ୍ସିମମ୍, ଏଇଟା ରେକର୍ଡେଡ ଅଛି, ମୁଁ କହୁନି, ଆପଣ କୋଉଠି ରିସର୍ଚ୍ଚ ପେପର କାଢନ୍ତୁ, ସେମାନେ କହୁଛନ୍ତି ଯେ ଏଇଟା ମ୍ୟାକ୍ସିମମ୍ ଡେଭଲପମେଣ୍ଟ ଆଉ ସଶକ୍ତିକରଣ ଯଦି ମହିଳାମାନେ ଅଛନ୍ତି, ଏଇ ଟେନ୍ୟୁରରେ ହେଇଛନ୍ତି। ମ୍ୟାକ୍ସିମମ୍ ଡେଭଲପମେଣ୍ଟ ପହଞ୍ଚିଛି, ଡାଇରେକ୍ଟ ମନି ଟ୍ରାଞ୍ଜାକ୍ସନ ଡାଇରେକ୍ଟ ଗରିବମାନଙ୍କ ଆକାଉଣ୍ଟସକୁ ବହୁତ ଏଫିସିଏଣ୍ଟଲି ହେଇଛି, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇଛି, ମାନେ ଆପଣ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ପ୍ରାଇଜେସ୍ ପାଇଛନ୍ତି, ଚିଫ ମିନିଷ୍ଟର ଲଗାତାର ହେଇଛନ୍ତି, ବ୍ୟବହାର ମେଣ୍ଟେନ କରିଛନ୍ତି, କାହା ବିରୋଧରେ କେବେ କିଛି କହିନାହାନ୍ତି, ଡେଭଲପମେଣ୍ଟ ଛଡା କିଛି ଆଗକୁ ଆଖି ଆଗରେ ତାଙ୍କ ଆଗରେ ଆଣିନାହାନ୍ତି। ତ ମୁଁ ଭାବୁଛି ଏଭଳିଆ ବ୍ୟକ୍ତିକୁ ଭାରତ ରତ୍ନ ଦେବା ସ୍ୱାଭାବିକ, ମିଳିବ, ଆଜି ନହେଲେ କାଲି ମିଳିବ। ସେ ବହୁତ ବଢିଆ କଥାଟେ କହିଛନ୍ତି, ଆମେ ସମସ୍ତେ ସ୍ୱାଗତ କରୁଛୁ। କିନ୍ତୁ ତା ଆଗରୁ ଆମର କିଛି ବୀରପୂର୍ବ ମାନେ ବୀର ବ୍ୟକ୍ତିମାନଙ୍କୁ ମିଳିନି। ଶ୍ରୀ ବିଜୁ ପଟ୍ଟନାୟକଙ୍କୁ ମିଳିନି, ମଧୁସୂଦନ ଦାସଙ୍କୁ ମିଳିନି, ବିଭିନ୍ନ ଆହୁରି ନେତା ଅଛନ୍ତି ଯେଉଁମାନଙ୍କୁ ମିଳିନାହିଁ। ତ ମୁଁ ଶ୍ରୀ ମହତାବଙ୍କୁ ମିଳିନି। ତ ମୁଁ ଭାବୁଛି ଧୀରେ ଧୀରେ ଜଣେ ଜଣେ କରିକି ପ୍ରଥମ ଭାରତ ରତ୍ନ ତ ମିଳିବା ଏ ମାଟିକୁ, ସେଇଟା ତ ଆଟଲିଷ୍ଟ ଜଣେ ତ କିଏ କଥାଟା ଉଠେଇଛି, ମୁଁ ସେଟାକୁ ସ୍ୱାଗତ କରୁଛି। ପ୍ରଥମ ଭାରତ ରତ୍ନ ଆମ ଓଡ଼ିଆ ମାଟିକି ମିଳୁ, ଓଡ଼ିଆ ଅସ୍ମିତା ଗୌରବ ବଞ୍ଚେଇ ରଖି ଯୋଉ କଥା, ଯୋଉ ପ୍ରତିଶ୍ରୁତି ଦେଇଥିଲେ, ମୁଁ ଭାବୁଛି ତା ଉପରେ କିଛି କରିବେ ବୋଲି ମୁଁ ଆଶା।
କିନ୍ତୁ କଂଗ୍ରେସ କହୁଛି ଦୁଇଟି ଦଳ ନୁହେଁ, ଗୋଟିଏ ଦଳ, ବିଜେଡି ବିଜେପି ଗୋଟିଏ ଦଳ।
ପଲିଟିକାଲ ଷ୍ଟେଟମେଣ୍ଟସ, କାମ ନଥିଲେ ଷ୍ଟେଟମେଣ୍ଟ ଦବା, ନ୍ୟୁଜରେ ଆସିବା ପାଇଁ ଷ୍ଟେଟମେଣ୍ଟ ଦବା। ରିସେଣ୍ଟ ଇଲେକ୍ସନ ଦେଖନ୍ତୁ କେମିତି ମାନେ କଂଗ୍ରେସ ଆଣ୍ଡ ବିଜେପି ଟାଇଅପ୍ କରିଗଲେ ବିଜେଡିକୁ ହରେଇବାକୁ। ତ ଏଭଳି ଦଳ ବିଷୟରେ କଣ ଟିପ୍ପଣୀ ଦବା, ଯାହାଙ୍କର ଦିନକୁ ଦିନ ତାଙ୍କ ନିଜ ମେଣ୍ଟ, ଇଣ୍ଡିଆ ମେଣ୍ଟର ବ୍ୟକ୍ତିମାନେ କହିଲେଣି କଂଗ୍ରେସକୁ କାଢି ଦିଆଯାଉ ମେଣ୍ଟରୁ, ତ ତାଙ୍କ ଉପରେ କଣ ଟିପ୍ପଣୀ ଦବା ଭାଇ?
ଧନ୍ୟବାଦ।